ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ସାନପାଖଣା ପଞ୍ଚାୟତ ଅନ୍ତର୍ଗତ ନିରଞ୍ଜନ ବଦଡ଼ା ଗ୍ରାମରେ ଦେଉଳ ସାହିରେ 200ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ହନ୍ତସନ୍ତ। ସୂଚନାଯୋଗ୍ୟ ଯେ ଗ୍ରାମର ଦୀର୍ଘ ମାସକୁ ଉର୍ଦ୍ଧ୍ୱ ହେଲା ସୌରଚାଳିତ ପାଣି ପମ୍ପ ଅଚଳ ହୋଇପଡ଼ିଛି। ରୌଦ୍ର ତାପରେ ଜନଜୀବନ ଅସହ୍ୟ। ଚାରିଆଡ଼େ ନାଳ ପୋଖରୀ ଶୁଖିଲାଣି, ଜଳକ୍ଲିଷ୍ଟ ପ୍ରବଳ ହେଲାଣି। ଏ ଦେଉଳ ସାହିର ଲୋକେ ପିଇବା ପାଣି ପାଇଁ 1 କିଲୋମିଟର ଦୂର ଗାଁ ମୁଣ୍ଡରେ ଥିବା ପୋଖରୀରୁ ଅପରିଷ୍କାର ପାଣି ପିଇବା ପାଇଁ ଆଣୁଛନ୍ତି। ଘରର ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବହୁ କଷ୍ଟରେ ପାଣି ଆଣି ଶୌଚ କରାଉଛନ୍ତି। ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତେ ସେହି ଗୋଳିଆ ପୋଖରୀ ଉପରେ ନିର୍ଭରଶୀଳ। ପୋଖରୀ ପାଣି ଅତି କାଦୁଅ ପାଣି, ଅନୁପଯୋଗୀ ପୋଖରୀ ପାଣିକୁ ଫୁଟାଇ ପିଉଛନ୍ତି। ଏହିସବୁ ନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସରପଞ୍ଚ ବିଡିଓଙ୍କୁ ଏ ବିଷୟରେ ଜଣାଇଛନ୍ତି। ସରପଞ୍ଚଙ୍କୁ ପାଣି ଟାଙ୍କିରେ ଜଳ ଯୋଗାଇବା ସହ ପମ୍ପ ମରାମତି ପାଇଁ କହିଥିଲେ। ସେ କହିଥିଲେ, ପାଣି ଟାଙ୍କିରେ ପାଣି ଯୋଗାଇବା ଓ ପମ୍ପ ମରାମତି ପାଇଁ ଅର୍ଥ ଆବଶ୍ୟକ। ମୋ ପାଖରେ ଅର୍ଥ ନାହିଁ, ବିଡିଓଙ୍କୁ ଜଣାଇଛି, ସେ ଯାହା କହିବେ। ଗ୍ରାମୀଣ ପାନୀୟ ବିଭାଗକୁ ଜଣାଇଥିଲେ। ବିଭାଗ ପକ୍ଷରୁ କୁହାଯାଇଥିଲା, ଆମେ ମରାମତି ପାଇଁ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱକୁ ହସ୍ତାନ୍ତର କରିଛୁ। ଏଭଳି ରୌଦ୍ରତାପରେ ଜଳକ୍ଲିଷ୍ଟରେ ପେଶି ହେଉଛନ୍ତି ବିଶେଷତଃ ମହିଳାମାନେ। କେହି କର୍ଣ୍ଣପାତ ନ କଲାରୁ ମହିଳାମାନେ ପାଣି ସମସ୍ୟା ନେଇ ଖବରଦାତାଙ୍କୁ ସେମାନଙ୍କ ଦୁଃଖ ଜଣାଇବା ସହ ଖବରଟି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି।
ଆମର ମାସେ ହେଲା ବହୁତ ପାଣି ଅସୁବିଧା ହେଉଛି। ଆମ ପାଖରେ ଥିବା ସୋଲାର ଏବଂ କୂଅ ସବୁ ବନ୍ଦ ହେଇଯାଇଛି। କୂଅରେ ସକାଳ ସକାଳ ବେଳେ ଗିନେ ଗିନେ ପାଣି ଉଠୁଛି, ସନ୍ଧ୍ୟାବେଳକୁ ପୁରା ଗଡ଼ିଆ ହେଇଯାଉଛି, ପୁରା କାଦୁଅ ପାଣି। ସକାଳୁ ଆମେ ଲାଇନ୍ ହେଇକି ଟିକେ ଟିକେ ସଂଗ୍ରହ କରିକି ରଖୁଛୁ, ସନ୍ଧ୍ୟାବେଳକୁ ବି ସେଇଆ ପିଉଛୁ। ପାଣି ତ ସେମିତି ସଫିସିଏଣ୍ଟ ହେଉନାହିଁ, ସେଇଥିପାଇଁ ଆମେ ଇଏରୁ ଆଣୁଛୁ, ପୋଖରୀରୁ।
ବୁଢ଼ା ଲୋକ ଆମେ ଚାଲି ପାରୁଛୁ ନାହିଁ, ପୋଖରୀ ଯାଇପାରୁଛୁ ନାହିଁ। 3 ଦିନ 4 ଦିନରେ ଥରେ ଗାଧଉଛୁ। ଦେହ ଖରାପ ହେଇଯାଉଛି, ଗରମ ହେଇଯାଉଛି, ଝଡ଼ା ହେଇଯାଉଛି ବୁଢ଼ୀ ଲୋକ।
ତେଣୁ ଆମେ ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଆମେ କୂଅ ପୋଖରୀ ସବୁ ଶୁଖି ଯାଇଛି, ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। କେବଳ ସରପଞ୍ଚକୁ ଡାକିକି କହିଲା ବେଳକୁ ସିଏ କହୁଛି ନା ମୁଁ ଏଗୁଡ଼ା ସବୁ କିଛି କରିପାରିବି ନାହିଁ, ଲେଖିକିରି ଦେଇ। ଆଉ ଆମର ତ ପାଣି କିଛି ବହୁତ ଅସୁବିଧା ହେଉଛି, ବନ୍ଧ ପାଣି ଆଣିକିରି ପିଉଛୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।